ନମସ୍କାର, ମୁଁ ସୁବ୍ରତ। ଆଜି ଆସିଛୁ କେନ୍ଦ୍ରାପଡ଼ାର ବାରିମୂଳକୁ। ଓଡ଼ିଶାର ପ୍ରାୟ ଘରେ ଘରେ ପରିଚିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ଆଜି ଆମେ ଆସିଛୁ ତାଙ୍କରି ଆଶ୍ରମକୁ। ତାଙ୍କ ଆଶ୍ରମର ଅବସ୍ଥା କେଉଁପରି ରହିଛି ତାକୁ ଦେଖିବା। ଆପଣମାନେ ବି ମଧ୍ୟ ଦେଖନ୍ତୁ। ଭିତରର ଅବସ୍ଥା କିପରି ରହିଛି ଆପଣମାନେ ଦେଖନ୍ତୁ। ଏ ଭିତରେ ଯେଉଁ ମନ୍ଦିରଟି ଦେଖାଯାଉଛି, ଏ ମନ୍ଦିର ଭିତରେ ସନ୍ତୋଷ ରାଉଳ ବାବା ସାରଥୀ ପ୍ରବଚନ ଦେଉଥିଲେ। 8 ଅଗଷ୍ଟ 2015 ମସିହାରେ ସନ୍ତୋଷ ରାଉଳ ତାଙ୍କର କଳା କାରନାମା ପାଇଁ ଏହି ମନ୍ଦିର ଭିତରୁ ହିଁ ଆରେଷ୍ଟ ହୋଇଥିଲେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.